दोस्तों, ये जो पेन आप अपनी स्क्रीन पर देख रहे हो, ये दुनिया का सबसे बड़ा पेन।
ଏତେ ବଡ଼ କଲମ, ଯାହାକୁ ଲେଖିବା ପାଇଁ ଦରକାର ହୁଅନ୍ତି ପୁରା 5ରୁ 6 ଜଣ ଲୋକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଭଲ ଭାବେ ଦେଖନ୍ତୁ ଏ କଲମକୁ।
इस पेन की लंबाई 5.5 मीटर यानी कि 18 फीट 0.53 इंच है एंड इसका वेट 37.23 किलोग्राम है।
ଏବେ ଏହି କଲମ ଗିନିଜ ରେକର୍ଡରେ ସ୍ଥାନ ପାଇଛି। ତେବେ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଅନେକ ଲୋକ ବିଭିନ୍ନ ପ୍ରକାର ଚେଷ୍ଟା କରନ୍ତି। ନୂଆ ନୂଆ ଜିନିଷ ଉଦ୍ଭାବନ କରି ବିଶ୍ୱ ରେକର୍ଡରେ ଏମିତି ନିଜ ନାମ ସାମିଲ କରିବାର ହୁଏତ ସମସ୍ତଙ୍କ ଲକ୍ଷ୍ୟ ଥାଏ। ଠିକ୍ ସେମିତି ୱାର୍ଲଡ ଗିନିଜ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସାମିଲ କରିଛନ୍ତି ଆଚାର୍ଯ୍ୟ ମୁକୁନୁରି ଶ୍ରୀନିବାସ। 18 ମିଟର ଲମ୍ବର ଏକ ପେନ୍ ତିଆରି କରି ସେହି ରେକର୍ଡର ଅଧିକାରୀ ହୋଇଛନ୍ତି। ନିଶ୍ଚିତ ଏହା ସାରା ବିଶ୍ୱ ପାଇଁ ଏବେ ଏକ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ ହୋଇପାରିଛି, ଯାହାକୁ ଗିନିଜ ବୁକ୍ ଅଫ୍ ରେକର୍ଡ ଦୁନିଆର ସବୁଠୁ ବଡ଼ ବଲ୍ ପେନ୍ ବୋଲି ଘୋଷଣା କରାଯାଇଛି। ତେବେ ଏହି ପେନ୍ର ଓଜନ 37 କିଲୋ 23 ଗ୍ରାମ ରହିଛି ବୋଲି ଜଣାପଡ଼ିଛି। ତେବେ ଏହି ପେନ୍ ଜଣେ ସାଧାରଣ ଲୋକ କିନ୍ତୁ ବ୍ୟବହାର କରିବା ଅସମ୍ଭବ, କାରଣ ଏହି ପେନ୍ରେ ଲେଖିବାକୁ ହେଲେ 5ରୁ 6 ଜଣ ଲୋକଙ୍କ ଆବଶ୍ୟକତା ହୋଇଥାଏ। ଥରେ ଦେଖନ୍ତୁ କେମିତି ବ୍ୟବହାର କରାଯାଉଛି ଏହି ବିଶାଳକାୟ ପେନ୍। ଇନଷ୍ଟାଗ୍ରାମ ପେଜ୍ରେ ଏହି ପେନ୍ର ଫଟୋ ଏବଂ ଭିଡ଼ିଓ ଅପଲୋଡ ହୋଇଛି। ୟାକୁ ତିଆରି କରିବାକୁ ପ୍ରାୟ 9 କିଲୋଗ୍ରାମର ପିତ୍ତଳ ବ୍ୟବହାର କରାଯାଇଛି ବୋଲି ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ସେୟାର ହେବା ପରେ ଏହି ଫଟୋ ଏବଂ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହା କେବଳ ପ୍ରଥମ ନୁହେଁ, ପୂର୍ବରୁ 2011ରେ ମଧ୍ୟ ଏମିତି ଏକ ରେକର୍ଡ ସୃଷ୍ଟି କରିଥିଲା ହାଇଦ୍ରାବାଦ। ଏକ 4 ଫୁଟ 9 ଇଞ୍ଚର କଲମ ତିଆରି କରି ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। କିନ୍ତୁ ଏବେ ଏହି ପେନ୍ ସମସ୍ତ ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କରିଛି। Bureau report, Odisha Bhaskar.